ପ୍ରଶ୍ନ ମୋହନଙ୍କୁ କରୁଛି ବିଚଳିତ। ବିକାଶର କଥା ପଚାରିଲେ ଭୟରେ ଥରୁଛି ବିଜେପି। ଶୀତକାଳୀନ ଅଧିବେଶନରେ ବିରୋଧୀଙ୍କ ପ୍ରଶ୍ନ ମୋହନଙ୍କୁ କରୁଛି ଛାନିଆ। ଶୀତକାଳୀନ ଅଧିବେଶନ ଚାଲିଥିବା ବେଳେ ବିରୋଧୀଙ୍କ ଧାଉଁ ଧାଉଁ ପ୍ରଶ୍ନରେ ଛନ୍ଦି ହୋଇଯାଉଛନ୍ତି ମୋହନ ସରକାର। 6 ମାସ ହେଲା ଶାସନ କ୍ଷମତାକୁ ଆସିଛନ୍ତି ସତ, ହେଲେ ବିରୋଧୀଙ୍କ ପ୍ରଶ୍ନ ତାଙ୍କୁ ଘାଣ୍ଟି ଦେଉଛି। କାହାକୁ କି ଉତ୍ତର ଦେବେ ଜାଣିପାରୁନାହାନ୍ତି ସରକାର। ଓଡ଼ିଶାରେ ବିକାଶ କାଣିଚେଟିଏ ବି ହୋଇନଥିବା ବେଳେ ବିରୋଧୀଙ୍କ ପ୍ରଶ୍ନ ଆହୁରି ବିଚଳିତ କରିଦେଉଛି। କେତେବେଳେ ଶକ୍ତିଶାଳୀ ବିରୋଧୀ ବିଜେଡି ପ୍ରଶ୍ନ କରୁଛି ତ ଆଉ କେତେବେଳେ କଂଗ୍ରେସ। କାହା ପ୍ରଶ୍ନର କି ଉତ୍ତର ଦେବେ ସରକାର, ସେ ନେଇ ଏବେ ସେ ଚିନ୍ତାରେ ଅଛନ୍ତି। ବିଧାନସଭାରେ ଶୀତକାଳୀନ ଅଧିବେଶନ ଚାଲିଥିବା ବେଳେ ଗୃହର ସପ୍ତମ ଦିନରେ ବେଦାନ୍ତ ପାଉଁଶ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିଛି କଂଗ୍ରେସ। ବେଦାନ୍ତ ପ୍ରତି ସରକାରଙ୍କ ଏତେ ଦୟା କାହିଁକି ବୋଲି ପ୍ରଶ୍ନ କରିଛି। ଏନେଇ କଂଗ୍ରେସ ବିଧାୟକ ସିଏନ୍ ରାଜନ ଏକା ମନ୍ତବ୍ୟ ରଖିଛନ୍ତି ଯେ ବେଦାନ୍ତ ବେଆଇନ ଭାବେ ପାଉଁଶ ସୃଷ୍ଟି କରୁଛି, କିନ୍ତୁ ସରକାର ଏନେଇ କୌଣସି ପଦକ୍ଷେପ ନେଇନାହାନ୍ତି। ସରକାରଙ୍କର ବେଦାନ୍ତ ସହ କିଛି ସମ୍ପର୍କ ଅଛି କି ବୋଲି ପ୍ରଶ୍ନ କରିଛନ୍ତି ଏକା। ବେଦାନ୍ତକୁ ପାଉଁଶ ସୃଷ୍ଟି ପ୍ରସଙ୍ଗ ନେଇ ବାରମ୍ବାର ଜୋରିମାନା ଆଦାୟ ପରେ ମଧ୍ୟ ଏହାର କୌଣସି ଫଳ ମିଳିନାହିଁ। ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁରରେ ଜୋରିମାନା ଆଦାୟ ହୋଇଥିଲା। ସମସ୍ତ ପ୍ରମାଣ ସତ୍ତ୍ୱେ ବେଦାନ୍ତ ସମ୍ପୂର୍ଣ୍ଣ ଜୋରିମାନା ଦେଲା ନାହିଁ। ଓଲଟି ଉକ୍ତ ପାଉଁଶ ତାର ନୁହେଁ ବୋଲି ଟାଣ ଦେଖାଇଲା। ପ୍ରଦୂଷଣ ବୋର୍ଡ ତାଗିଦ ସତ୍ତ୍ୱେ ବେଦାନ୍ତ ଶୁଣିଲାନି। ତଥାପି ବି କିଛି ପଦକ୍ଷେପ ନାହିଁ। ତାହେଲେ ବେଦାନ୍ତ ଠାରୁ କିଏ ପଇସା ଖାଇଲା ବୋଲି ପ୍ରଶ୍ନ କରି ଘେରିଛନ୍ତି କଂଗ୍ରେସ ବିଧାୟକ। Bureau report, ATV Odisha live.